ଗୁରୁଙ୍କୁ ମନେ ପକାଇଲେ ଶିଷ୍ୟ। ଗୁରୁ କେଳୁଚରଣ ମହାପାତ୍ରଙ୍କର ୧୫ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ରବୀନ୍ଦ୍ର ମଣ୍ଡପରେ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଆର୍ଟ ଭିଜନ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ରବିବାର ସନ୍ଧ୍ୟାରେ ପଣ୍ଡିତ ଗୁରୁ କେଳୁଚରଣ ମହାପାତ୍ରଙ୍କ ୧୫ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ରବୀନ୍ଦ୍ର ମଣ୍ଡପରେ ଆର୍ଟ ଭିଜନ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଥମେ ଗୁରୁଙ୍କ ଫଟୋ ବିଗ୍ରହରେ ପୁଷ୍ପ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଏହାପରେ ଗୁରୁ କେଳୁଚରଣଙ୍କ ରଚନା ଓ ଭୁବନେଶ୍ୱରୀ ମିଶ୍ରଙ୍କ ସଙ୍ଗୀତରେ ଶିଷ୍ୟମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
କେଳୁଚରଣ ମହାପାତ୍ର କହିବାକୁ ଗଲେ ସେ ଗୋଟେ ଭଗବାନ, ଆଉ ମୁଁ ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ପରଫର୍ମ କଲି, ସେଇଟା ମୋର ବହୁତ ବଡ଼ ଭାଗ୍ୟ। ମୁଁ ବହୁତ ଇଲିଆନା ମ୍ୟାଡ଼ାମକୁ ବହୁତ କୃତଜ୍ଞ କରୁଛି କି ମୁଁ ତାଙ୍କ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିପାରୁଛି। ଚूँकि ମୁଁ ଗୋଟେ non Odia, I am from Varanasi, ତ ମୋ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି କି ମୁଁ ତାଙ୍କ ଫେଷ୍ଟିଭାଲରେ ପରଫର୍ମ କରିପାରୁଛି।
बहुत अच्छा लग रहा है कि ये भी एक सबसे बड़ा एक फेस्टिवल है और इसमें पार्टिसिपेट होना बहुत प्राउड फील करती हूँ और ये ऐसे इतने आसानी से नहीं आता है, तो इसमें पार्टिसिपेट होके मुझे बहुत अच्छा लग रहा है।
ମଞ୍ଚରେ ପ୍ରଥମେ 3 ଜଣ ନୃତ୍ୟଶିଳ୍ପୀଙ୍କୁ ନେଇ ଓଡ଼ିଶୀ ବେଲହାରୀ ପଲ୍ଲବୀ ପରିବେଷଣ କରାଯାଇଥିଲା। ପରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସୀତାରିଷ୍ଟ ରାଗ ସାବେରୀକୁ ନେଇ ପଥ ଛାଡ଼ିଦେ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଭାରତୀ ମିଶ୍ର ଓ ଭାଗୀରଥୀ ସାହି ରାଗ ମୋହନା ପଲ୍ଲବୀକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ଏ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା।
ଶୈଳୀ, ତାଙ୍କର ଗୁରୁ ଶିଷ୍ୟ ଯେଉଁ ପରମ୍ପରା ବହୁତ ବଢ଼ିଆ ଲାଗିଲା। ଏବେ ତାଙ୍କ ସବୁ ପ୍ରୋଗ୍ରାମ ମୁଁ ରବୀନ୍ଦ୍ର ମଣ୍ଡପରେ ଆଟେଣ୍ଡ କରୁଛି ରିଲେଟେଡ୍ ଟୁ କେଳୁଚରଣ ମହାପାତ୍ର। ତାଙ୍କ ଶ୍ରଦ୍ଧାଞ୍ଜଳିର ଆମ ପାଖରେ କିଛି ନାହିଁ। ସିଏ ତ ଆମ ଓଡ଼ିଶାର ଗର୍ବ ଗୌରବ ନା, ତାଙ୍କ ଲାଗି ଆମ ଓଡ଼ିଶା ବର୍ତ୍ତମାନ ସମସ୍ତେ ଚିହ୍ନୁଛନ୍ତି, ଆଉ କିଛି ନାହିଁ।
गुरु केलुचरण महापात्र जी की जो उड़ीसी रिसर्च सेंटर में रह के डांस कर रहा हूँ और सीख भी रहा हूँ। गुरु जी के डेथ एनिवर्सरी में मैं आके जो डांस देखा, बहुत अच्छा लगा। उन लोगों का डांस देखने से स्वयं लगा कि गुरु जी के शिष्य थे जो डांस कर रहे थे, बहुत अच्छा लगा।
ଏ ଅବସରରେ ପଣ୍ଡିତ ଗୁରୁ କେଳୁଚରଣ ମହାପାତ୍ରଙ୍କ ଜୀବନୀକୁ ନେଇ ଏକ ଭିଡିଓ ମଞ୍ଚରେ ସ୍କ୍ରିନ୍ ପ୍ଲେ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.